ପଡ଼ିଆରେ ନୁହେଁ, ରାଜନୀତି ମଇଦାନରେ ହକି ପାଇଁ ଆରମ୍ଭ ହେଲା ଲଢ଼େଇ। ଜାତୀୟ ଖେଳର ମର୍ଯ୍ୟାଦା ଦେବା ପ୍ରସଙ୍ଗରେ ମୁହଁ ଖୋଲିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। କହିଲେ, ହକିକୁ ଭଲ ପାଇବା ପାଇଁ ଆବଶ୍ୟକ ନାହିଁ ମାନ୍ୟତା। ନବୀନଙ୍କ ଜବାବ, ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କରିବି। ପ୍ରବଳ ଗରମରୁ ନିସ୍ତାର ଆଣିଲା ଅସରାଏ ବର୍ଷା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲା ମାଟି। ପାଣିପାଗ ବିଭାଗର ଆକଳନ, 25 ତାରିଖ ପରେ ସକ୍ରିୟ ହେବ ମୌସୁମୀ ବାୟୁ। ଓଡ଼ିଶା ପାଇଲା ନୂଆ ଅତିଥି। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ସାତକୋଶିଆ ଆସିଲା ମହାବଳ ବାଘ। ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ହେଲା ସ୍ଥାନାନ୍ତର। ବାଘ ବଂଶ ବୃଦ୍ଧି ଏବଂ ସନ୍ତୁଳନ ବଜାୟ ରଖିବ ମହାବଳ। ସୋନା ମହାପାତ୍ରଙ୍କୁ ପରାମର୍ଶ ଦେଲେ କ୍ରାଇମବ୍ରାଞ୍ଚ ଆଇଜି। ଟ୍ୱିଟ୍ କରି ଲେଖିଲେ, ଅଣଓଡ଼ିଆ ହୋଇ ବି ପାଇଛନ୍ତି ଓଡ଼ିଶାବାସୀଙ୍କ ଭଲ ପାଇବା। କିଛି ସମାଲୋଚନା ପାଇଁ ସମସ୍ତଙ୍କ ଉପରେ କ୍ଷୁବ୍ଧ ନ ହେବା ପାଇଁ ଦେଲେ ପରାମର୍ଶ। 55,000 ଲୋକଙ୍କ ସହ ମିଶି ଯୋଗ ଦିବସ ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ମାନବ ସମାଜକୁ ଯୋଡ଼େ। ଏପଟେ ଯୋଗ ଦିବସକୁ ନେଇ ବିଜେଡି ବିଜେପି ତୁ ତୁ ମେ ମେ। ଆଇଆଇଏମ୍ ସମ୍ବଲପୁର ପାଇଁ ମାଗଣା ଜମି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। କୋରାପୁଟରେ ହେବ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 9ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍। ଆନନ୍ଦୀବେନ ପଟେଲଙ୍କୁ ଯଶୋଦାବେନଙ୍କ କଡ଼ା ଜବାବ। କହିଲେ, ମୋଦି ହେଉଛନ୍ତି ବିବାହିତ, ମୋ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି। ଆନନ୍ଦୀବେନ କହିଲେ, ବାହା ହୋଇନାହାନ୍ତି ନରେନ୍ଦ୍ର ମୋଦି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ହକିକୁ ଜାତୀୟ ଖେଳ ଭାବେ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ଆଜି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଜବାବ ରଖିଛନ୍ତି। ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଛନ୍ତି, ହକିକୁ ଭଲ ପାଇବା ପାଇଁ ଏହାକୁ ସରକାରୀ ଭାବେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ଏହି ପ୍ରସଙ୍ଗ ବିବାଦ ମୁହାଁ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ହକିକୁ ଜାତୀୟ ଖେଳ ଭାବେ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
I was surprised, like all of you, to see that hockey has not been declared a national game.
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହକିକୁ ଜାତୀୟ ଖେଳର ମାନ୍ୟତା ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଏନେଇ ମୋଦିଙ୍କ ସହ ଆଲୋଚନା କରିବେ।
I have taken up the matter with the Prime Minister and asked for his support. To have hockey declared as a national sport would be a fitting tribute to the hockey players who have brought so much glory to our nation.
ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏଭଳି ଦାବି ଉଠାଇବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ସେ କହିଛନ୍ତି, କ୍ରୀଡ଼ାକୁ ଭଲ ପାଇବା ପାଇଁ ଆମେ ସରକାରୀ ଘୋଷଣାନାମା ଆବଶ୍ୟକ କରୁନାହିଁ। ଏହା ଏବେ ଆମର ଜାତୀୟ ଖେଳ, ତେଣୁ ଏହାକୁ ଭଲ ପାଇବା ଆରମ୍ଭ କରିବା ଦରକାର। ସୁବିଧା ସୁଯୋଗ ପାଉଥିବା କ୍ରୀଡ଼ା ମଧ୍ୟରେ ହକି ଅନ୍ୟତମ ରହିଛି।
ଆସନ୍ତା ନଭେମ୍ବର ମାସରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଆୟୋଜନ କରିବାକୁ ଯାଉଛି 2018 ମସିହାର ହକି ବିଶ୍ୱକପ୍। ପୁଣି ଥରେ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ହକିକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବିବାଦ।
ଦୀର୍ଘ ଦିନ ଶାସନ କଲା ପରେ ଗୋଟେ କେଉଁଠି ନୋଟିଫିକେସନ୍ ହେବା କଥା ବୋଲି ଯଦି କାହାକୁ ଅନୁଭବ ହେଉଛି, ସେଇଟା ଆଗରୁ କାହିଁ ହେଉନଥିଲା, ଏବେ କାହିଁକି ହେଉଛି? ଆମେ ତ ଆଜ୍ଞା ପିଲାଦିନରୁ ପାଠ ପଢ଼ିଛୁ, ଜାଣିଛୁ। ପୁଣି ଏ କଥାର ଆବଶ୍ୟକ କ'ଣ? ପୁଣି ଅନ୍ୟ କାହା ପାଇଁ ହେଇଛି ନା ନାହିଁ ତାକୁ ବି ବାହାର କରନ୍ତୁ। ପଶୁ ଉପରେ ହେଇଛି ନା ନାହିଁ, ପକ୍ଷୀ ଉପରେ ହେଇଛି ନା ନାହିଁ, ଆଉ କାହା କାହା ଉପରେ ହେଇଛି ନା ନାହିଁ, ଯେଉଁମାନେ ଜାତୀୟ ତାକୁ ବି ବାହାର କରିବା ଦରକାର। ଗୋଟେ ହାସ୍ୟାସ୍ପଦ କଥା ଗୋଟେ ପଚାରୁଛନ୍ତି।
ଯେହେତୁ ଆମେ କହିଛୁ, ଆମେ ହକିରେ ଭାରତବର୍ଷର ଏଣ୍ଟାୟାର ଟିମ୍କୁ ଓଡ଼ିଶାର ଯେଉଁଭଳି ଭାବେ ଖେଳାଳିମାନଙ୍କ ଜରିଆରେ ଅବଦାନ ରହିଛି ଏବଂ ସେ ଖେଳାଳିମାନଙ୍କ ଅବଦାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ତାଙ୍କୁ ରେକଗ୍ନାଇଜେସନ୍ ଦେଇଛନ୍ତି, ହକି ଇଣ୍ଡିଆ ଟିମ୍କୁ ସ୍ପନ୍ସର କରିକି ପଛରେ ଛିଡ଼ା ହେଇକି, ନିଶ୍ଚିତ ଭାବେ ଆବଶ୍ୟକ ପଡ଼ିଲେ ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିକ୍ରିୟା ଘଟଣାକୁ ବିବାଦୀୟ କରିଦେଇଛି। ଗୋଟିଏ ପଟେ ନବୀନ କହୁଛନ୍ତି ଏହାକୁ ଜାତୀୟ ଖେଳ ଭାବେ ଘୋଷଣା କଲେ ଖେଳାଳିଙ୍କୁ ଉଚିତ ସମ୍ମାନ ହେବ ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେଭଳି ଘୋଷଣାନାମାର ଆବଶ୍ୟକତା ନାହିଁ।
ମହାନଦୀ ପ୍ରସଙ୍ଗରେ ବିବାଦ ଏବଂ ନିକଟରେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନଦେବା ପରେ ଏବେ ପୁଣି ହକିକୁ ଜାତୀୟ ଖେଳର ମାନ୍ୟତା ଦେବା ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସୃଷ୍ଟି ହୋଇଛି ବିବାଦ।
ଆସନ୍ତା ନଭେମ୍ବର ମାସରୁ ଭୁବନେଶ୍ୱରରେ ବିଶ୍ୱକପ୍ ହକି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି ଏବଂ ଜାତୀୟ ହକି ଦଳକୁ ପ୍ରଥମ ଥର ପାଇଁ ଏକ ରାଜ୍ୟ ସରକାର 5 ବର୍ଷ ପାଇଁ ପ୍ରାୟୋଜିତ କରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରବଳ ଗରମ ଓ ଗୁଳୁଗୁଳି ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ତେବେ ବର୍ଷା ପରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ କମିବ। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହାସହ ଆସନ୍ତା 23ରୁ 25 ମଧ୍ୟରେ ପୁଣି ଥରେ ସକ୍ରିୟ ହେବ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ କୋରାପୁଟ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି।
नेक्स्ट 24 आवर्स में और हीट वेव कंडीशन प्रिवेल नहीं करेगा, but 2 to 3 degrees above normal temperature interior Orissa में रहेगा, बट 24 आवर्स का बाद फिर वो फॉल करेगा, डिक्रीज करेगा, नॉर्मल हो जाएगा। और नेक्स्ट 24 आवर्स में कोस्टल उड़ीसा में मेनी प्लेसेस बारिश होने का संभावना है, इंटीरियर उड़ीसा में फ्यू प्लेसेस बारिश होने का संभावना है। और 48 आवर्स में थंडरस्टॉर्म्स और gusty winds north Orissa, coastal Orissa का डिस्ट्रिक्ट्स में होने का संभावना है। और उसका बाद 48 का बाद भी इंटीरियर में और नॉर्थ में रेनफॉल इंक्रीज होगा। 23 जैसा पहले भी बोला था हम लोग, 23 से 25 में मानसून सर्कुलेशन स्ट्रेंथन का होने का संभावना है।
ସୋନା ମହାପାତ୍ରଙ୍କୁ ବରିଷ୍ଠ ପୁଲିସ ଅଫିସର ଅରୁଣ ବୋଥ୍ରାଙ୍କ ପରାମର୍ଶ ଆଜି ଚାରିଆଡ଼େ ଚର୍ଚ୍ଚାର ଖୋରାକ ଯୋଗାଇଛି। Crime branch IG Arun Bothra tweet କରି ପ୍ରଶ୍ନ କରିଛନ୍ତି, ସାରା ଓଡ଼ିଶା ନକାରାତ୍ମକ କିପରି ହୋଇଗଲା? ସୋନାଙ୍କ ଏକ ଟ୍ୱିଟ୍ ପରେ ଅରୁଣ ବୋଥ୍ରା ଏହି ଟ୍ୱିଟ୍ କରିଥିଲେ। ସୋନା ମହାପାତ୍ର ତାଙ୍କ ଟ୍ୱିଟ୍ରେ କହିଥିଲେ, ମୋ ରାଜ୍ୟ ଓଡ଼ିଶାରେ ନକାରାତ୍ମକ ଭାବନାକୁ ପଛରେ ଛାଡ଼ି ପ୍ୟାରିସ୍ ଯାଉଛି। ଏହି ଟ୍ୱିଟ୍ ପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ବୋଥ୍ରା।
ଏହା ଅତି ପିଲାଳିଆମି। କିଛି ଲୋକ ତୁମ ଶୈଳୀକୁ ପସନ୍ଦ କରୁନାହାନ୍ତି ବୋଲି କ'ଣ ସାରା ଓଡ଼ିଶା ନକାରାତ୍ମକ ହେଇଯିବ? ଜଣେ ଅଣ ଓଡ଼ିଆ ହୋଇ ମୋତେ ଏଠି ଅନେକ ଭଲ ପାଇବା ଓ ସ୍ନେହ ମିଳୁଛି, ଆଉ ଜଣେ ଓଡ଼ିଆ ହୋଇ ସାମାନ୍ୟ ସମାଲୋଚନାରେ ତମେ ସମସ୍ତଙ୍କୁ ନକାରାତ୍ମକ ସଜେଇ ଦେଉଛ। ଆମେ ଯେଉଁମାନେ ତମକୁ ସମର୍ଥନ କରିଥିଲୁ ସେମାନଙ୍କ କଥା ଥରେ ଚିନ୍ତା କର। ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଣଓଡ଼ିଆ ଅଫିସର ଅରୁଣ ବୋଥ୍ରା ଗାୟିକା ସୋନା ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏଭଳି ଟିପ୍ପଣୀ କରିଛନ୍ତି। ସୋସିଆଲ ମିଡିଆରେ ସବୁ ସମାଲୋଚନାର ଜବାବ ରଖୁଥିବା ସୋନା ମହାପାତ୍ରଙ୍କୁ ସେହି ସୋସିଆଲ ମିଡିଆରେ ହିଁ ଜବାବ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଆହେ ନୀଳ ଶୈଳକୁ ବିକୃତ କରି ଗାଇବା ପରେ ସବୁ ମହଲରୁ ସୋନାଙ୍କୁ ସମାଲୋଚନା କରାଯାଉଛି, ଯେଉଁଥିପାଇଁ ସେ ଓଡ଼ିଶାକୁ ଅପମାନିତ କଲା ଭଳି ପ୍ରତିକ୍ରିୟା ରଖୁଛନ୍ତି। ଏବେ ଦେଖନ୍ତୁ ସୋନାଙ୍କ ଏକ ସାନି ଟ୍ୱିଟ୍, ଯାହାର ଜବାବରେ କଡ଼ା ପ୍ରତିକ୍ରିୟା ରଖିଥିଲେ ଅରୁଣ ବୋଥ୍ରା।
ପ୍ୟାରିସରେ ଦି ମ୍ୟୁଜିକ୍ ଫେଷ୍ଟିଭାଲରେ ଯୋଗଦେବା ପାଇଁ ମୁଁ ଯାଉଛି। ସେଠାରେ ମୁଁ ଉତ୍ସାହୀ ଲୋକମାନଙ୍କୁ ଭେଟିବି, ଭାରତକୁ ପ୍ରତିନିଧିତ୍ୱ କରିବି। ପଛରେ ଛାଡ଼ିଯାଉଛି ମୋ ରାଜ୍ୟ ଓଡ଼ିଶାର ସବୁ ନକାରାତ୍ମକ ଭାବନା ଏବଂ ସେଠାରେ ମୋ ଦେଶର ଏକ ବ୍ୟାପକ ଦୃଷ୍ଟିଭଙ୍ଗୀ ରଖିବି।
ଆମେ ଆପଣଙ୍କୁ ଦେଖାଇଥିଲୁ ସୋନାଙ୍କ ଆଉ ଏକ ଟ୍ୱିଟ୍, ଯେଉଁଥିରେ ସେ ଗୀତ ଗାଇଲା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ପିନ୍ଧୁଥିବା କମରପଟି ଓ ଫିଲିଗ୍ରି ଅଳଙ୍କାର ପିନ୍ଧିଥିବା କଥା କହିଥିଲେ ଏବଂ ଓଡ଼ିଶା ବାହାରେ ଏଗୁଡ଼ିକର ପ୍ରଚାର କରୁଥିବା ଜଣାଇଥିଲେ। ସୋନାଙ୍କ ଏହି ସଫେଇ ପରେ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଓଡ଼ିଶାରେ ଫିଲିଗ୍ରି ବା ତାରକସି କାମ କେବେ ଲୋପ ପାଇଲା, ଯାହାର ଜବାବ କିଛି ଏଭଳି ଢଙ୍ଗରେ ରଖିଛନ୍ତି ସୋନା ମହାପାତ୍ର।
ପରିସଂଖ୍ୟାନ ଦେଖ, ନୂଆ ପିଢ଼ିର କେତେଜଣ ସେମାନଙ୍କ ବାପା, ଜେଜେବାପାଙ୍କଠୁ ଏହି କଳା ଶିଖୁଛନ୍ତି? ଏହି କଳାକୁ ବଞ୍ଚାଇ ରଖିଥିବା କେତୋଟି ପରିବାର ଅଛନ୍ତି? ଗତ 10 ବର୍ଷ ସହିତ ତୁଳନା କଲେ କେତେଜଣ ଏଭଳି କଳାକାର ଅଛନ୍ତି?
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରଦେଶରୁ ଓଡ଼ିଶା ଆସିଲା ମହାବଳ ବାଘ। ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘ ସଂଖ୍ୟା ବଢ଼ାଇବା ପାଇଁ ଏଭଳି ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ବାଘକୁ ନିଶ୍ଚେତକ ଦିଆଯାଇ 48 ଘଣ୍ଟାର ଯାତ୍ରା ପରେ ସାତକୋଶିଆରେ ପହଞ୍ଚିଛି ମହାବଳ ବାଘ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ପ୍ରଥମ ପର୍ଯ୍ୟାୟରେ ମହାବଳକୁ ଅଣାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5ଟି ମହାବଳ ବାଘ ଅଣାଯିବ।
ଅଚେତ ଅବସ୍ଥାରେ ଶୋଇ ରହିଥିବା ଏହି ମହାବଳ ବାଘ ହୁଏତ ଜାଣିନଥିବ ଯେ ବଦଳି ଯାଇଛି ତାର ଠିକଣା। ମଧ୍ୟପ୍ରଦେଶର ମହାବୀର ଏବେ ଓଡ଼ିଶାର ଅତିଥି। ଅତିଥି ହୋଇ ଆସିଥିବା ମହାବୀର ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘଙ୍କ ବଂଶବୃଦ୍ଧି କରିବା ସହ ପରିବେଶ ସନ୍ତୁଳନର ପୁରୋଧା ସାଜିବ। ଓଡ଼ିଶାରେ ମଧ୍ୟପ୍ରଦେଶର ମହାବଳ ବାଘ ସ୍ଥାନାନ୍ତର କ୍ଷେତ୍ରରେ ପ୍ରଥମ ଘଟଣା। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ସଂରକ୍ଷଣରୁ ଓଡ଼ିଶାର ସାତକୋଶିଆ ସଂରକ୍ଷିତ ଜଙ୍ଗଲ ପ୍ରାୟ 500 କିଲୋମିଟର ରାସ୍ତା ଏବଂ 48 ଘଣ୍ଟାରୁ ଅଧିକ ସମୟର ଯାତ୍ରା। ଟ୍ରାଙ୍କୁଲାଇଜ୍ କରିବା ପରେ ସଡ଼କ ପଥ ଦେଇ ଓଡ଼ିଶାରେ ପହଞ୍ଚିଛି ଏହି ମହାବଳ ବାଘ।
ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେଉଛି ଜଙ୍ଗଲୀ ମହାବଳ ବାଘ। ଜଙ୍ଗଲ ଭିତରକୁ ଅନଧିକାର ପ୍ରବେଶ ଉପରେ ରୋକ ଲଗାଇବା, ଜୈବିକ ସନ୍ତୁଳନ ରକ୍ଷା ଏବଂ ଖାସ କରି ବାଘ ବଂଶ ବୃଦ୍ଧି କ୍ଷେତ୍ରରେ ଏହା ସହାୟକ ହେବ। ଦୀର୍ଘଦିନ ଧରି ରାଜ୍ୟ ସରକାର ଆରମ୍ଭ କରିଥିବା ଏହି ପ୍ରୟାସରେ ଏବେ ମିଳିଛି ପ୍ରଥମ ସଫଳତା।
ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରେ ଘୁରି ବୁଲିବ ଏହି ମହାବଳ ବାଘ। ଜଙ୍ଗଲରେ କ୍ରମାଗତ ବଢୁଥିବା ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ହ୍ରାସ କରିବା ସହ ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି କରିବ। ଆଉ ବାଘଙ୍କ ପାଇଁ ସାତକୋଶିଆ ଜଙ୍ଗଲରେ ପ୍ରସ୍ତୁତ ହେବ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର।
ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଏମିତି ଗୋଟେ ଟେକ୍ସଟ ବୁକ୍ କେଉଁଠି ନାହିଁ ରେଡ଼ିମେଡ଼୍ ଯେ ଆମେ ତାକୁ ହିଁ ଲାଇନ୍ ବାଇ ଲାଇନ୍ ଫଲୋ କରିବା ଆଉ ରେଜଲ୍ଟ ପାଇଯିବା। ଅନେକ ସମୟରେ ମୋ ଏକ୍ସପିରିଏନ୍ସ ଯେଉଁଟା ମାନେ ନେସେସିଟି ଥାଇକିରି ଆମେ କିଛି ଗୋଟେ କାମ କରିଥାଉ, ଇନଭେନସନ୍ ହେଇଥାଏ। ସେମିତି ବର୍ତ୍ତମାନ ସମୟରେ ସଂରକ୍ଷଣର ଏଇଟା ମଧ୍ୟ ଗୋଟେ ଆବଶ୍ୟକତା, ଆଉ ସେଇ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଇଏ ଗୋଟେ ପ୍ରକାର ପରୀକ୍ଷା କହିପାରନ୍ତି।
ତିନିଟି ପର୍ଯ୍ୟାୟରେ 6ଟି ମହାବଳ ବାଘ ସାତକୋଶିଆ ଜଙ୍ଗଲକୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ ମଧ୍ୟପ୍ରଦେଶର କାହ୍ନା ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ଗୋଟିଏ ବାଘ ଆସିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 5ଟି ବାଘ ଅଣାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ଯୋଗ ଦିବସ ଅବସରରେ ଆଜି ଯୋଗମୟ ହୋଇଯାଇଛି ସାରା ଦେଶ। ଡେରାଡୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 60,000 ଲୋକଙ୍କ ଗହଣରେ ଯୋଗାଭ୍ୟାସ କରି ଯୋଗର ଉପକାରିତା ବୁଝାଇଛନ୍ତି। ସେପଟେ ରାଜସ୍ଥାନର କୋଟାରେ 2.5 ଲକ୍ଷ ଲୋକଙ୍କ ଏକାଠି ଯୋଗ ଶିଖାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛନ୍ତି ଯୋଗଗୁରୁ ବାବା ରାମଦେବ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ କରିଛନ୍ତି ନେତା ଓ ଅଭିନେତା।
सभी एक स्वर में 3 बार ओंकार का उच्चारण करेंगे।
ଯୋଗ ମୁଦ୍ରାରେ ପ୍ରଧାନମନ୍ତ୍ରୀ।
प्रार्थना आरंभ करेंगे।
ହଜାର ହଜାର ଲୋକଙ୍କ ଗହଣରେ ଯୋଗାଭ୍ୟାସ କରିଛନ୍ତି ନରେନ୍ଦ୍ର ମୋଦି। ଡେରାଡୁନ ଯୋଗ ଶିବିରରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଯୋଗର ମହତ୍ତ୍ୱ ଉପରେ ବୁଝାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଭ୍ୟାସ କରିବାର ସୁଯୋଗ ପାଇ ପ୍ରାୟ 60,000 ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
आज की आपाधापी और तेज भागती जिंदगी में योग मन, शरीर, बुद्धि, आत्मा को जोड़कर व्यक्ति के जीवन में एक शांति की अनुभूति कराता है।
ରାଜ୍ୟ ସରକାରଙ୍କ ତରଫରୁ ଶେଷ ମୁହୂର୍ତ୍ତରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ ବାତିଲ ହୋଇଯାଇଥିଲେ ବି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାରା ରାଜ୍ୟରେ ଆୟୋଜିତ ହୋଇଛି ଯୋଗ ଶିବିର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ ପାଠ ପଢ଼ାଇଛନ୍ତି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ବାଘ୍ରାସନ କିପରି କରାଯାଏ ଲୋକମାନଙ୍କୁ ଶିଖାଇଛନ୍ତି ପାଟ୍ଟଶାଣୀ।
ଏଇଟା କଲେ ଆପଣ ତଣ୍ଟିଗତ ଏସବୁ ରୋଗ ଶରୀର ହେବ ନାହିଁ।
ମୁଁ ଚାହିଁବି ମାଙ୍କ ନାଁରେ ମୁଁ କହିବି ସମସ୍ତଙ୍କୁ କହିବା ପାଇଁ ବନ୍ଦେ ମାତରମ୍।
ଯୋଗ କୌଣସି ସମ୍ପ୍ରଦାୟ ନୁହେଁ କି ଧର୍ମ ନୁହେଁ। ଯୋଗ ହେଉଛି ସେଇ ଚେତନା ଯାହା ମଣିଷକୁ ସୁସ୍ଥ ରଖେ। ଶରୀରକୁ ସୁସ୍ଥ ରହିବା ପାଇଁ ଯୋଗର ଆବଶ୍ୟକତା ରହିଛି।
ଏତିକି ଏନର୍ଜି ତ ଗୋଟେ ଜୋର ସେ ହେଇଯାଉ ବନ୍ଦେ ମାତରମ୍।
ମନକୁ ସୁସ୍ଥ ରଖିବା ପାଇଁ ଆପଣଙ୍କ ଧ୍ୟାନର ଆବଶ୍ୟକତା ରହିଛି। ତେଣୁ ପ୍ରାଣାୟାମର ଆବଶ୍ୟକତା ରହିଛି ସାରା ଶରୀରକୁ ଶୁଦ୍ଧ କରିବା।
ବାସ୍, ସମସ୍ତେ ଇଣ୍ଡିଆନ ତ? ଆଚ୍ଛା, ତାହେଲେ ଏନର୍ଜିଟା ଜଣା ପଡିଲା।
ତେଣୁ ଯିଏ ଯୋଗ କରେ, ନିଜକୁ ଯୁକ୍ତ କରେ ମନ ଏବଂ ଆତ୍ମା ସହିତ, ତା ଜୀବନ ଧନ୍ୟ ହୁଏ।
ଇଣ୍ଡିଆନ ମାନଙ୍କ ଏନର୍ଜିଟା ଏମିତି ହିଁ ଜଣା ପଡେ। ମାଙ୍କ କଥା ନେଇକି, ଆମ ମାତୃଭୂମିକୁ ନେଇକି।
ବିଶ୍ୱ ଯୋଗ ଦିବସ ଅବସରରେ ପୁରୀ ଗଜପତି ମହାରାଜଙ୍କୁ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ଗଜପତି କହିଛନ୍ତି, ଯୋଗ ମଣିଷକୁ ପ୍ରେରଣା ଦିଏ। ଜଣଙ୍କ ଜୀବନରେ ଯୋଗ ପ୍ରବେଶ କଲେ ପ୍ରକୃତ ମଣିଷ ହୋଇଯାଏ।
ମାନବିକତା, ମାନବିକ ମୂଲ୍ୟବୋଧ, ମାନବିକ ଜୀବନ, ମାନବିକ ସଂସ୍କୃତି ସମ୍ଭବ ଯେତେବେଳେ ମନୁଷ୍ୟର ଜୀବନରେ ଯୋଗ ପ୍ରବେଶ କରେ ଏବଂ ଯୋଗର ପ୍ରେରଣାରେ ମନୁଷ୍ୟ ଜୀବନର ଯାତ୍ରାରେ ଆଗେଇ ଚାଲେ।
ନୀଳଗିରିରେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗାଭ୍ୟାସ କରିଛନ୍ତି। କଟକରେ ଯୋଗ ଶିବିରରେ ସାମିଲ ହୋଇଥିଲେ ଓଲିଉଡ ଷ୍ଟାର। ରାମଦେବଙ୍କ ଷ୍ଟାଇଲରେ ଅଭିନେତା ଶ୍ରୀତମ ଦାସଙ୍କୁ କପାଳଭାତି କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ଇନପୁଟ ସହ ନୀଳଗିରିରୁ ଲୋକନାଥ ଦଳେଇ, ରାଉରକେଲାରୁ ପ୍ରତାପ ପାଢ଼ୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ଯୋଗ ଦିବସରେ ସାରା ଦେଶ ଆଜି ଯୋଗମୟ ହୋଇଯାଇଥିବା ବେଳେ ଏହାକୁ ନେଇ ବିଜେପି ବିଜେଡି ତୁ ତୁ ମେ ମେ ଦେଖିବାକୁ ମିଳିଛି।
प्रार्थना आरंभ करेंगे।
ରାଜ୍ୟ ସରକାରଙ୍କ ତରଫରୁ ଆଜି ଯୋଗ ଦିବସ ପାଳନ କରାଯାଇ ନାହିଁ। ରାଜ୍ୟସ୍ତରରେ ଏନେଇ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ବିଜେଡିକୁ ମୋଦି ଭୟ ଘାରିଛି, ତେଣୁ ଭଲ କାର୍ଯ୍ୟକ୍ରମ ବି ଖରାପ ଦେଖାଯାଉଛି। ସେପଟେ ଏହାର ଜବାବ ଦେଇଛି ବିଜେଡି। ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ଅଭିଯୋଗରେ କୌଣସି ଆଧାର ନାହିଁ। ରାଜ୍ୟ ସରକାର କାହାକୁ ଯୋଗ କରିବାକୁ ମନା କରିନାହାନ୍ତି। ବିଜେପି ମାଇଲେଜ ନେବା ପାଇଁ ଏଭଳି କରୁଛି।
ୟାଙ୍କୁ ବର୍ତ୍ତମାନ ଯେତେ ଭଲ କାର୍ଯ୍ୟକ୍ରମ ହେଲେ ସେ ସବୁରେ ଖାଲି ମୋଦି ମୋଦି ଦେଖାଯାଉଛି। ତେଣୁ ଲୋକଙ୍କ ଭଲ ପାଇଁ ଯୋଗ ତାକୁ ମଧ୍ୟ ଶେଷରେ ଇଏ ବନ୍ଦ କରିଦେଉଛନ୍ତି।
କୌଣସି ଅନୁଷ୍ଠାନ ଯୋଗ କରିବା ପାଇଁ ରାଜ୍ୟ ସରକାର କେଉଁଠି ବାରଣ କରିନାହାନ୍ତି କି କୌଣସି ଜାଗାରେ ନିର୍ଦ୍ଦେଶ ନାହିଁ ଯେ ବାଧ୍ୟବାଧକତାରେ ରାଜ୍ୟ ସରକାର ତାକୁ ପାଳନ କରିବା ପାଇଁ। ତେଣୁ ବିଜେପି ଯେଉଁ ଅଭିଯୋଗ କରୁଛି ତାର ଆଧାର ନାହିଁ, ତା ନିରାଧାର।
କୋରାପୁଟରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 2,80,000 ଲୋକ ଉପକୃତ ହେବେ। ବୋରିଗୁମା, କୋଟପାଡ଼ ଓ ଜୟପୁର ବ୍ଲକର ମୋଟ 268ଟି ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦିଆଯିବ। ଏହି ପ୍ରକଳ୍ପ ପାଇଁ 316 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯିବା ସହ 24 ମାସ ଭିତରେ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଦଶପଲ୍ଲା ବଲାଙ୍ଗୀର ପର୍ଯ୍ୟନ୍ତ ରେଳପଥ ପାଇଁ ବିନା ମୂଲ୍ୟରେ 881 ଏକର ଜମିକୁ ରେଳ ମନ୍ତ୍ରାଳୟକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସେହିପରି ସମ୍ବଲପୁର ଆଇଆଇଏମ୍ ପାଇଁ 181 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ମୋଟ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଛି ରାଜ୍ୟ କ୍ୟାବିନେଟ୍ର ମୋହର।
କୋରାପୁଟ ଜିଲ୍ଲାରେ ଗୋଟେ ମେଗା ପାଇପ୍ ୱାଟର ସପ୍ଲାଇ ସ୍କିମ୍ର ଟେଣ୍ଡର ଆଜି କ୍ୟାବିନେଟ୍ ଆପ୍ରୁଭାଲ୍ କରିଛନ୍ତି। ଏଇ ପ୍ରୋଜେକ୍ଟ ତିନୋଟି ବ୍ଲକରେ ପ୍ରାୟ 2,80,000 ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ପ୍ରୋଭାଇଡ଼ କରିବ ଏବଂ 268ଟି ଗାଁ ଏଥିରେ ଉପକୃତ ହେବେ।
ସୀମାରେ ଛତିଶଗଡ଼ ସରକାର ଓଡ଼ିଶାର ଜମି ହଡପ କରିବାକୁ ଘଟଣାକୁ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ନୂଆପଡ଼ା ଜିଲ୍ଲାପାଳ। ସିନାପାଲି ବ୍ଲକ ନୂଆ ମାଲପଡ଼ାରେ ବିବାଦ ଉପୁଜିଥିବା ସ୍ଥାନରେ ଜିଲ୍ଲାପାଳ ବୋମା ଟୁଡୁ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ମାପଚୁପ ଆରମ୍ଭ କରିଛି। ଓଡ଼ିଶାର ଜମିକୁ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ ଦେଭୋଗ ତହସିଲଦାର ତାଙ୍କ ରାଜ୍ୟର ସୀମାବର୍ତ୍ତୀ ବୁର୍ତ୍ତାପାହାଲ ଗ୍ରାମର କିଛି ଭୂମିହୀନଙ୍କୁ ବାଣ୍ଟି ଦେଇଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଜିଲ୍ଲାପାଳ ସୀମାବର୍ତ୍ତୀ ଜମି କୌଣସି ମତେ ପଡ଼ୋଶୀ ରାଜ୍ୟକୁ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି।
ଛତିଶଗଡ଼ ବାଲେ ଆସିକରି ବଲା ଜବଡ଼ି ନାପି କରି ସେ ଛତିଶଗଡ଼ ବାଲେ ନେଇଯାଉଥିଲେ ଯେ ହେଥିର୍ ଲାଗି କଲେକ୍ଟର ବି ଆସିଲେ, ତହସିଲଦାର, ମିଡ଼ିଆ ବାଲେ ସବୁ ଆସିକରି ଆମର୍ ଜମିନ୍ ଲାଗି ତମର୍ ଜମିନ୍ ତମକେ ହେବା ବୋଲିକରି କହିଲେ। କଲେକ୍ଟର ବି ତମର୍ ଜମିନ୍ ତମକେ ନାପି ଦେମୁ, ମୁଇଁ ସେତି ବୁଝବି ବୋଲିକରି କଲେକ୍ଟର ବି କହୁଛନ୍।
ଗୋଟେ ଇସ୍ୟୁ ଥିଲା କି ତାଙ୍କ ଆର୍ଆଇ ଆସିକି ଆମର ଏଠି ଜମିକୁ ଦେଖେଇଛନ୍ତି। ସେଟା ପାଇଁ ଆଜି ଆମର କାଲି ଡେ ବିଫୋର୍ ଆମର ତହସିଲଦାର ଆସିକି ବାଉଣ୍ଡ୍ରି ଲାଇନ୍ଟାକୁ ଦେଖିଥିଲେ। ଆଜି ଆମେ ସେଟଲମେଣ୍ଟ ଷ୍ଟାଫ୍ ଆମ ସମ୍ବଲପୁରରୁ ବି ଆମେ ଡକେଇଛୁ। ସେ ବି ଆମ ବର୍ଡର ଲାଇନ୍, ଆମର ଯାହା ଅଛି ଆମ ବାଉଣ୍ଡ୍ରି ଲାଇନ୍, ଆମ ଜମି କେତେ ଅଛି ଓଡ଼ିଶାର, ସେଟା ଆମେ ଆଜି ଅସର୍ଟନ୍ କରୁଛୁ। ସେଇଟା ଅସର୍ଟନ୍ କଲା ପରେ ଆମେ ଫର୍ଦର ଆକ୍ସନ୍।
ବାରବାଟୀ ଜମି ଜାଲିଆତି ମାମଲାରେ ଇଡିରେ ହାଜର ହେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ। ଜମି ଜାଲିଆତିକୁ ନେଇ ଇଡି ତାଙ୍କୁ ପଚରାଉଚରା କରୁଛି। 2 ଦିନ ତଳେ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ତେବେ ସଞ୍ଜିତ ଏବେ ଇନକମ୍ ଆସୋସିଏସନର ପାର୍ଟନର ଅଛନ୍ତି। ମିଳିଥିବା ସୂଚନା ଅନୁସାରେ 1949ରୁ 50 ମସିହା ମଧ୍ୟରେ 20 ଏକରରୁ ଅଧିକ ଜମି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଦିଆଯାଇଥିଲା। ସେଠାରେ ଆଶୀର୍ବାଦ 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପ ନିର୍ମାଣ କରି ଭଡ଼ା ଲଗାଇ ବ୍ୟବହାର କରୁଥିଲେ। ତାଙ୍କ ନାଁରେ ଠକେଇ ଏବଂ କ୍ରିମିନାଲ କନ୍ସପିରେସି ଅଭିଯୋଗରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସିବିଆଇ ଏହି ଘଟଣାର ତଦନ୍ତ କରୁଥିଲା। ପୂର୍ବରୁ ମଧ୍ୟ ଇଡି ପକ୍ଷରୁ ଏନେଇ ଆଶୀର୍ବାଦକୁ ଜେରା କରାଯାଇଛି।
କହିଛନ୍ତି
ଯାହା ଜେରା ଥିଲା ମୁଁ ତାକୁ ସାମ୍ନା ହେଇକି ମୁଁ ତାର ଉତ୍ତର ଦେଇଛି।
ସାର୍, କୋଉ ବାବଦରେ ଆଜି ଆପଣ କୋଶ୍ଚିନ୍ କରାଗଲା?
ଷ୍ଟାଡିୟମ କେସ୍ ଉପରେ। ହଁ, ଷ୍ଟାଡିୟମ।
ସାର୍, କଣ ପାଇଁ ଆପଣଙ୍କୁ କଣ ପାଇଁ କୋଶ୍ଚିନ୍ କରାଗଲା?
ମୋତେ କ୍ୱେଶ୍ଚନ୍ ପରେ ଯେହେତୁ ମୁଁ ଅଛି, ମୁଁ ନେଇଛି, ମୁଁ ତ ମେନ୍ ନା, ମୁଁ ନେଇଥିଲି ବାରବାଟୀ ପ୍ୟାଲେସ୍।
ଆଜ୍ଞା, କଣ ନେଇଛନ୍ତି ଆଜ୍ଞା?
ହଁ,
ସାର୍, ଆଲିଗେସନଟା ଆପଣଙ୍କ ଉପରେ ଏକ୍ଜାକ୍ଟଲି କଣ ଥିଲା? ଇଡି ଅଧିକାରୀ ଆପଣ କହିବେ କି?
କିଛି ନଥିଲା, ସେ କୋର୍ଟ ଯାହା ଇଏ କରିଛି ସେଇ ଅନୁସାରେ।
ସୁନ୍ଦରଗଡ଼ରେ ତୀବ୍ର ରୂପ ନେଉଛି ପେସା ଆନ୍ଦୋଳନ। 19 ତାରିଖରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଆହତ 6 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ କୁତ୍ରା ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗତ 19 ତାରିଖରେ ପଥର ଗାଡ଼କୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ହୋଇଥିବା ଏହି ସଂଘର୍ଷରେ 6 ଜଣ ଆହତ ହୋଇଥିଲେ। କୁତ୍ରା ଅଞ୍ଚଳରେ କ୍ୟାମଲାଲ ଅଗ୍ରୱାଲ ନିଜ ଜମିରେ କରିଥିବା ପାଚେରୀ କାମ ଓ ଗଜପୋଷ୍ଟ ଠାରୁ ପଞ୍ଚରା ପର୍ଯ୍ୟନ୍ତ ରାସ୍ତା କାମକୁ ବିରୋଧ କରି ଗ୍ରାମସଭା କମିଟି ପଥରଗାଡ଼ ଲଗାଇଥିଲେ। ତେବେ ପେସା ବିରୋଧୀ କମିଟି ଏହି ପଥରଗାଡ଼କୁ ବିରୋଧ କରିବା ସହ ସକାଳେ ପଥରଗାଡ଼କୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଡ଼ପୋଷ ଛକଠାରେ ମାରପିଟ ହୋଇଥିଲା। ଦୁଇ ଗୋଷ୍ଠୀର 6 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି।
ପଥରଗାଡ଼ି ଜଷ୍ଟ ଆୱେରନେସ୍ କମ୍ପେନ୍ ଅଛି, ଯଦି ତାକୁ ଆମେ ପଜିଟିଭ ୱେରେ ନେବେ ତ ଆୱେରନେସ୍ କମ୍ପେନ୍ ଅଛି, ଯଦି ଆପଣ ତାକୁ ନେଗେଟିଭ ୱେରେ ନେବେ ତ ସେ ନେଗେଟିଭ ହେଇଯିବେ। ପଥରଗାଡ଼ି ଜଷ୍ଟ ଆୱେରନେସ୍ କମ୍ପେନ୍ ଅଛି, ଯଦି ତାକୁ ପଜିଟିଭ ୱେରେ ନେବେ। ମୁଁ ରିକ୍ୱେଷ୍ଟ କରିଛି କି ଆପଣଙ୍କର ପେସା ଯେଉଁ ମୁଭମେଣ୍ଟ ଅଛି ସେ ଖାଲି ପଞ୍ଚାୟତ ରାଜ ଆକ୍ଟ ତକ ହିଁ ଲିମିଟ୍ ଅଛି, ସେ CrPC, IPC और CPC ପାଇଁ ଲାଗୁ ନାହିଁ। ତ ଯଦି ପୋଲିସ ଏକ୍ଜିକ୍ୟୁଟ୍ କରିବା ଯାଉଛି ୱାରେଣ୍ଟ ତ ତାକୁ ରୋକିବେ ନାହିଁ, ଆଡମିନିଷ୍ଟ୍ରେସନକୁ ରୋକିବେ ନାହିଁ, ଆଡମିନିଷ୍ଟ୍ରେସନ ଲୋକାଲ ଇନକ୍ୱାରି କରିବା ଯାଉଛି।